ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ନିହାତି ଚାହୁଁଥିବେ କି ଆପଣଙ୍କୁ ଏକ ଏମିତି ଟ୍ରାନ୍ସଲେସନ୍ ଆପ୍ ମିଳୁ, ଯାହା ମାଧ୍ୟମରେ ଆପଣ ଓଡ଼ିଆରେ କଥା ଲେଖି ଆପଣ ଇଂଲିଶରେ ତାକୁ କନଭର୍ଟ କରିପାରିବେ, ଯାହା ମାଧ୍ୟମରେ ଆପଣ ସାଙ୍ଗମାନଙ୍କ ସହିତ ବହୁତ ଆଚ୍ଛା ୱେରେ ଆପଣ କଥାବାର୍ତ୍ତା କରିପାରିବେ। ଲାଗିବ କି ହଁ, ଆପଣ ଇଂଲିଶରେ ନିଜେ ଟାଇପ୍ କରୁଛନ୍ତି, କାହିଁକିନା ଆପଣ ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିସାରିଥିବେ। ତେବେ ସେଥିପାଇଁ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଆ ଟ୍ରାନ୍ସଲେସନ୍ ଟୁ ଇଂଲିଶ। ଏହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ରେ ତଳେ ମିଳିଯିବ। ତେବେ ଏହି ଆପ୍ସଟି ଦେଖନ୍ତୁ, ଉମେଶ ଆପ୍ସ ନାଁରେ ଅଛି। ଏହି ଆପ୍ସଟିକୁ ଡାଉନଲୋଡ଼ କଲା ପରେ ଆପଣ ଏଠି ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଠି ଓପନ୍ କରିଦେବେ। ଠିକ୍ ଅଛି, ମୁଁ ଏଠି ଇନଷ୍ଟଲ୍ କରିସାରିଛି ଏବଂ କଲି ଓପନ୍। ଏବଂ ଆପଣଙ୍କୁ ଏଇଭଳି ଦୁଇ ଅପସନ୍ ମିଳିଯିବ। ପ୍ରଥମ ଅପସନ୍ ଅଛି ଓଡ଼ିଆ ଟୁ ଇଂଲିଶ, ମାନେ ଓଡ଼ିଆରୁ ଇଂରାଜୀକୁ ରୂପାନ୍ତର କରିବା ପାଇଁ, ଏବଂ ତାହାପରେ ଅଛି ଇଂଲିଶ ଶବ୍ଦ ଲେଖି ମଧ୍ୟ ଓଡ଼ିଆକୁ କନଭର୍ଟ କରିପାରିବେ। ଠିକ୍ ଅଛି, ଆମେ ଯେହେତୁ ଲେଖିଛି ଓଡ଼ିଆ ଅକ୍ଷରରେ ଲେଖନ୍ତୁ, ତେବେ ସର୍ବପ୍ରଥମେ ଆମେ ଜାଣିବା କିପରି ଓଡ଼ିଆରୁ ଇଂଲିଶ ହେବ, ଏଠି ରେଜଲ୍ଟ ଶୋ କରିବ। ତେବେ ମୁଁ ଏଠି କିଛି ଲେଖୁଛି। ଆପଣ ଲେଖିବା ସମୟରେ କିବୋର୍ଡ଼ ଓପନ୍ ହେଇଯିବ। ଆପଣ ନିହାତି ଏଠି ଇଂଲିଶ ଅଛି ଏବଂ ଓଡ଼ିଆ ଅଛି, ଆପଣ ଓଡ଼ିଆର ଅକ୍ଷର ନିହାତି ବାଛିବେ, ନଚେତ ଆପଣଙ୍କୁ ଏଠି ଓଡ଼ିଆ ଟାଇପ୍ କରିବା ପାଇଁ ଦେଇଛି। ତେଣୁ ଓଡ଼ିଆ କିବୋର୍ଡ଼ ମିଳୁଛି, ଆପଣ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ କରିପାରିବେ ବା ସବୁ ମୋବାଇଲରେ ଆଜିକାଲି ଆସୁଛି। ମୁଁ ଏଠି ଲେଖିବି "ଆଉ ସବୁ କ'ଣ ଚାଲିଛି"। ଏମିତି କ'ଣ ହେଲା, ଆପଣ ଓଡ଼ିଆରେ କାହାକୁ ଲେଖିବା ଚାହୁଁଛନ୍ତି, ଆପଣ ସିମ୍ପଲ୍ ଏଠି ଟାଇପ୍ କରିଦେବେ ଏବଂ ଏଠି କରିଦେବେ କନଭର୍ଟରେ କ୍ଲିକ୍। କ୍ଲିକ୍ କଲା ମାତ୍ରକେ ଏଠି ରେଜଲ୍ଟ ଆସିଯିବ। ଲେଖିବେ "What else is going on" ଏବଂ ଏଇଟା ପରଫେକ୍ଟ ଅଛି। ଆପଣ ଚାହିଁଲେ ଏଇଟାକୁ କପି କରିପାରିବେ। ସିମ୍ପଲ୍ ଏଇଠି କ୍ଲିକ୍ କରିବେ କପି, ଟେକ୍ସଟ କପି ହେଇଗଲା, ଆପଣ ପେଷ୍ଟ କରିପାରିବେ ବା ଏଇଠି କ୍ଲିକ୍ କରି ଆପଣ ଏଠି ସେୟାରିଂ କରିପାରିବେ ଆପଣଙ୍କର ହ୍ୱାଟ୍ସଆପ୍ ହେଉ ବା ଅନ୍ୟ କୌଣସି ଜାଗାରେ। ଠିକ୍ ଅଛି, ତାହାପରେ ଆପଣ ଯେକୌଣସି ଜିନିଷ ସର୍ଚ୍ଚ କରିଥିବେ, ଆପଣଙ୍କୁ ଏଠି ହିଷ୍ଟ୍ରିରେ ଆସିଯିବ। ମୁଁ ଯେପରି ଅଲରେଡ଼ି ଅଛି ହିଷ୍ଟ୍ରିରେ, ମୁଁ ଆଉ ସବୁ କ'ଣ ଚାଲିଛି ମୁଁ ଏଠି ହିଷ୍ଟ୍ରିରେ ଦେଖିପାରିବି କ'ଣ କ'ଣ ଅଛି। ଯେତେବେଳେ ଆପଣ ଅଧିକ ହିଷ୍ଟ୍ରିରେ ଭରିଯିବ, ଆପଣ ଏଠି ସିଲେକ୍ଟ କରିପାରିବେ ଡିଲିଟ୍ ଅଲ୍। ଆପଣ ଏଠି ଡିଲିଟ୍ ଅଲ୍ କରିକି ୟେସ୍ କରିପାରିବେ। ଏବଂ ଏଠି ଅଛି ଫେଭରେଟ୍ ଅପସନ୍। ଫେଭରେଟ୍ ଅପସନ୍ ଆପଣ ଦେଖିପାରୁଥିବେ ବହୁତ କିଛି ଅଛି। ଏଠି ଦେଖିଦେଉଛି ଆପଣଙ୍କୁ। ଟ୍ରାନ୍ସଲେସନ୍ରେ ଗଲା ପରେ ଆପଣ ଯାହା ଏଠି ରେଜଲ୍ଟ ଆସିଲା, ଆପଣ ଏଠି ଏଡ୍ ଟୁ ଫେଭରେଟ୍ରେ କରିଦେବେ କ୍ଲିକ୍। ଏଠି କ୍ଲିକ୍ କଲା ପରେ ମାତ୍ରକେ ଆପଣଙ୍କୁ ଏଠି ଆସିଯିବ କି ହଁ, ହେଇଗଲା ଏଡ୍ ଆପଣଙ୍କର ଏବଂ ଫେଭରେଟ୍ ଲିଷ୍ଟ ଯିବେ। ଆପଣ ଯେତେବେଳେ ଚାହିଁବେ ପୁଣି ଆଉ ଥରେ ଦେଖିପାରିବେ ଆଉ ସବୁ କ'ଣ ଚାଲିଛି। ଏଇଟା କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ଏଇ ଅକ୍ଷର ପ୍ଲସ୍ ଏଇ ଅକ୍ଷର ଦୁଇଟା ଯାକ କପି ହେଇଗଲା, ଯାହାଫଳରେ ଆପଣ ନେକ୍ସଟ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। କେବଳ ଖାଲି ଫେଭରେଟ୍ ଲିଷ୍ଟରୁ ଆପଣ ଯେଉଁ ଶବ୍ଦ ଗୁଡ଼ିକ ଡେଲି ବ୍ୟବହାର କରୁଛନ୍ତି, ସେ ଶବ୍ଦଟି ସିଲେକ୍ଟ କରି କେବଳ ଆପଣଙ୍କୁ ଏଠି କପି ହେଇଯିବ। ତେବେ ଆପଣ ଚାହିଁଲେ କୌଣସି ଗୋଟେକୁ ସିଲେକ୍ଟ କରି ଆପଣ ଏଠି ଡିଲିଟ୍ କରିପାରିବେ ଏବଂ ପୁରା ଡିଲିଟ୍ ଚାହିଁଲେ ଏଠି ଆପଣ ପୁରା ଗୋଟେ ଗୋଟେ ସିଲେକ୍ଟ କରି ବା ଏଠି ସେଠି ଡିଲିଟ୍ ଅଲ୍ କରି ମଧ୍ୟ ୟେସ୍ ଅଲ୍ କରିପାରିବେ, ଯାହାଫଳରେ ଏଠି ପୁରା ବ୍ଲାଙ୍କ ଲିଷ୍ଟ ଆସିଗଲା। ବୁଝିପାରିଲେ? ଏବଂ ଠିକ୍ ସେଇଭଳି ଆପଣ ଯେପରି ଏଠି ଅକ୍ଷର ଅଛି, ସେକୁ କପି କରି ଆପଣ ଯଦି କୌଣସି ଚାହୁଁଛନ୍ତି ଏଠି ପେଷ୍ଟ କରିବା ପାଇଁ, ଆପଣ ଏଠି ଇଂଲିଶରେ ପେଷ୍ଟ କରିପାରିବେ ଏବଂ କନଭର୍ଟ କରିପାରିବେ ଓଡ଼ିଆ ଲାଙ୍ଗୁଏଜକୁ। ତେଣୁ ଲେଖା ହେଇଛି ଇଂରାଜୀରୁ ଓଡ଼ିଆ। ଏଠି ଇଂରାଜୀ ଟାଇପ୍ କଲେ ଏବଂ ଓଡ଼ିଆକୁ ଆମେ କନଭର୍ଟର କ୍ଲିକ୍ କରିବା, ତାହେଲେ ଦେଖିବେ ଆଉ କ'ଣ ଚାଲିଛି, ତା ରେଜଲ୍ଟ ମଧ୍ୟ ଆସିଗଲା। ଆପଣ ଚାହିଁଲେ ଏଠି କପି, ସେୟାରିଂ ଏବଂ ଏଡ୍ ଟୁ ଫେଭରେଟ୍ରେ କ୍ଲିକ୍ କରିପାରିବେ। ତେବେ ଏହି ଆପ୍ସଟିକୁ ନିହାତି ଡାଉନଲୋଡ଼ କରନ୍ତୁ ଏବଂ ଏହି ଆପ୍ସଟିକୁ ରେଟିଂ ନିହାତି ଦିଅନ୍ତୁ। ଆପଣଙ୍କୁ ବ୍ୟାକ୍ କଲା ସମୟରେ କି ଆପଣଙ୍କୁ ଆସିଯିବ ରେଟିଂ କରିବା ପାଇଁ। ଆପଣଙ୍କୁ ଏକ ରିକ୍ୱେଷ୍ଟ, ଆପଣ ନିହାତି ରେଟିଂ କରନ୍ତୁ, କାହିଁକିନା ଆପଣଙ୍କ ରେଟିଂ ଆମକୁ ବହୁତ ଉତ୍ସାହ ଜଣାଇଥାଏ, ଆମକୁ ଅନେକ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ତେବେ ଏଠି 5 ଷ୍ଟାର ଦେବା ପାଇଁ ଅନୁରୋଧ ଏବଂ କିଛି କମେଣ୍ଟ ଆପଣ ଲେଖି ଏଇଠି ଉପରେ ପୋଷ୍ଟ କରିଦିଅନ୍ତୁ। ତେବେ ରହୁଛି ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଭେଟ ଏକ ନୂଆ ଭିଡ଼ିଓରେ।